ପ୍ରେମରେ କୁହନ୍ତୁ ସଦ୍ଗୁରୁଦେବ ମହାରାଜ କି ଜୟ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ଜୟ ଶ୍ରୀ ସଚିଦାନନ୍ଦ। ଦେବ ଦୁର୍ଲଭ ଅମୂଲ୍ୟ ମାନବ ଶରୀର। ଜଣେ କୁମ୍ଭାରର ଗୋଟିଏ ପୁଅ ଥିଲା। ପରିବାରର ପାଳନ ପୋଷଣ କରିବା ପାଇଁ ସେ ପ୍ରତିଦିନ ମାଟି ଖୋଳି ବଜାରକୁ ନେଇ ବିକ୍ରି କରୁଥିଲା। ଦିନେ ତାକୁ ମାଟି ଖୋଳୁ ଖୋଳୁ ସେଥିରେ ପୋତି ହୋଇଥିବା ରତ୍ନ ପଥରଟିଏ ମିଳିଲା। ରତ୍ନ ପଥରଟି କାଚ ପରି ସ୍ୱଚ୍ଛ ଏବଂ ଚମକୁଥିବାରୁ ସେ ଏହାକୁ ସାଧାରଣ କାଚ ମନେକରି ତା ଗଧ ବେକରେ ବାନ୍ଧିଦେଲା। ଦୈବଯୋଗକୁ ସେହି ରତ୍ନ ଉପରେ ଜଣେ ଜହୁରୀର ଦୃଷ୍ଟି ପଡ଼ିଲା। ଜହୁରୀ ତାକୁ କହିଲା, ଆରେ କୁମ୍ଭାର ଭାଇ, ତୁମ ଗଧ ବେକରେ ବନ୍ଧା ହୋଇଥିବା ଏହି ବସ୍ତୁଟି ମୋତେ ବିକିବ କି? କୁମ୍ଭାରର ପୁଅ ପଚାରିଲା, ତୁମେ ଏହାର କେତେ ମୂଲ୍ୟ ଦେବ? ଜହୁରୀ କହିଲା, 1 ଲକ୍ଷ ମୁଦ୍ରା ଦେବି। କୁମ୍ଭାରର ପୁଅ ମନେ ମନେ ଭାବିଲା, ହୁଏତ ଏ ବ୍ୟକ୍ତି ମୋ ସହ ପରିହାସ କରୁଛି କିମ୍ବା ଏହା କୌଣସି ଦୁର୍ମୂଲ୍ୟ ବସ୍ତୁ ହୋଇଥିବ, ଯେଉଁଥିପାଇଁ ସେ 1 ଲକ୍ଷ ମୁଦ୍ରା ଦେବାକୁ କହୁଛି। ତାପରେ ସେ କହିଲା, ନା, ମୁଁ ଏହାକୁ ଲକ୍ଷେ ମୁଦ୍ରାରେ ଦେବି ନାହିଁ। ଏହା ଶୁଣି ଜହୁରୀ କ୍ରମଶଃ 5 ଲକ୍ଷ, 10 ଲକ୍ଷ ଓ 20 ଲକ୍ଷ ମୁଦ୍ରା ଦେବାକୁ କହିଲା। କିନ୍ତୁ ସେତକରେ ବି କୁମ୍ଭାର ପୁଅ ରାଜି ନ ହେବାରୁ ଶେଷରେ ସେ 1 କୋଟି ମୁଦ୍ରା ଦେବାକୁ ପ୍ରସ୍ତୁତ ହୋଇଗଲା। କୁମ୍ଭାର ପୁଅ ଭାବିଲା, ଏତେ ଗୁଡ଼ାଏ ମୁଦ୍ରାରେ ତ ମୋର ଆଗାମୀ 7 ପୁରୁଷ ଯାଏ ଖାଇ ପିଇ ଆରାମରେ ଜୀବନ ଯାପନ କରିପାରିବେ। ତେଣୁ ଏହାଠୁ ଆଉ ଅଧିକ ଆଶା କରିବା ଠିକ୍ ହେବନି। ଏହିପରି ଭାବି ସେ ଜହୁରୀକୁ କହିଲା, ହଉ ଠିକ୍ ଅଛି, ମୁଁ ଏହାକୁ 1 କୋଟି ମୁଦ୍ରାରେ ଦେବାକୁ ରାଜି ଅଛି। ତାପରେ ଜହୁରୀ କୋଟିଏ ମୁଦ୍ରା କୁମ୍ଭାର ପୁଅକୁ ଦେଲା ଓ ଯେମିତି କୁମ୍ଭାର ପୁଅ ସେହି ରତ୍ନଟିକୁ ଗଧ ବେକରୁ ଖୋଲି ଜହୁରୀ ହାତରେ ରଖିଲା, ତତ୍କାଳ ସେହି ରତ୍ନ ପଥରଟି ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଗଲା ଓ ତା ଭିତରୁ ଶୁଣିବାକୁ ମିଳିଲା, ଆରେ ମୂର୍ଖ, କୁମ୍ଭାର ପାଇଁ ତ ମୁଁ ଯେମିତି ମାଟିରେ ପୋତି ହୋଇଥିଲି, ଠିକ୍ ସେମିତି ଗଧ ବେକରେ ବି ବନ୍ଧା ହୋଇଥିଲି। କିନ୍ତୁ ତୁ ତ ଜହୁରୀ ହୋଇ ଜାଣିଥିଲୁ ଯେ ମୋର ମୂଲ୍ୟ ହେଉଛି ଅମୂଲ୍ୟ। ତଥାପି ତୁ ମୋତେ ମାତ୍ର 1 କୋଟିରେ ମୂଲ୍ୟାୟନ କଲୁ ଓ ଏଇଥିପାଇଁ ମୁଁ ଫାଟିଗଲି। ତେଣୁ ମୁଁ ତୋ ପାଖରେ ରହିପାରିବି ନାହିଁ। ଠିକ୍ ଏହିଭଳି ଭାବରେ ଏ ମାନବ ଶରୀର ହେଉଛି ଏକ ଅମୂଲ୍ୟ ରତ୍ନ, ଯାହା ଜୀବରୂପୀ କୁମ୍ଭାରର ମନ ରୂପୀ ଗଧ ବେକରେ ବନ୍ଧା ହୋଇ ରହିଛି। କିନ୍ତୁ ଜୀବରୂପୀ କୁମ୍ଭାର ଦିନ ରାତି କେବଳ ବିଷୟ ରୂପୀ ମାଟିକୁ ହିଁ ବୋହିବାରେ ଲାଗିଛି। ଏଭଳି ଉତ୍ତମ ମାନବ ଶରୀର ପାଇ ବି ଯିଏ କେବଳ ଭୌତିକ ପଦାର୍ଥମାନଙ୍କୁ ଏକାଠି କରିବାରେ ଲାଗି ରହେ, ପ୍ରକୃତରେ ସେ ଅମୃତକୁ ଛାଡ଼ି ହଳାହଳ ବିଷକୁ ହିଁ ପାନ କରେ। ବିଷ ସିନା ମନୁଷ୍ୟକୁ କେବଳ ଗୋଟିଏ ଥର ପାଇଁ ମାରିଥାଏ, କିନ୍ତୁ ସଂସାରର ମୋହମାୟାର ଆସକ୍ତି ତାକୁ ଜନ୍ମ ଜନ୍ମାନ୍ତର ଯାଏ ମାରି ଚାଲିଥିବ। ଏଣୁ କେବଳ ପେଟ ଭରିବା ସହିତ ମିଥ୍ୟାଚାରରେ ଲାଗି ରହିଲେ କେବେ ଜୀବନର କଲ୍ୟାଣ ହେବ ନାହିଁ। ସମୟର ସଦ୍ଗୁରୁଙ୍କ ଶରଣରେ ଯାଇ ଘଟ ଭିତରେ ବିଦ୍ୟମାନ ପ୍ରଭୁଙ୍କର ସେହି ବ୍ରହ୍ମଜ୍ୟୋତିର ସ୍ୱରୂପ ଏବଂ ଅମୃତ ନାମଙ୍କୁ ଜାଣ। ଏହି ମାନବ ଜୀବନ ଥାଉ ଥାଉ ତନୁ ମନ ଧନରେ ସେବା କରି ସଦ୍ଗୁରୁଙ୍କ ଆତ୍ମାକୁ ପ୍ରସନ୍ନ କର ତଥା ନିଜର ଇହଲୋକ ଓ ପରଲୋକ ଉଭୟର ସୁଧାର କର। ସେବା ଭକ୍ତି ବିନା ହୀରାତୁଲ୍ୟ ଏହି ମାନବ ଶରୀରକୁ ଅଯଥାରେ ନଷ୍ଟ କରିଦିଅନି। ପରମପିତା ପରମାତ୍ମାର ଧ୍ୟାନ ଓ ଭଜନ ସୁମିରଣ କରି ମାନବ ଜୀବନ ସାର୍ଥକ କର। ଏହା ହିଁ ସନ୍ଥଜନଙ୍କର ମତ।